ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା। ମୁଁ ଆଜି ଆପଣମାନଙ୍କୁ ଯେଉଁ କାହାଣୀଟି ଶୁଣାଇବାକୁ ଯାଉଛି, ସେଇ କାହାଣୀଟି ମୋର ଜଣେ ସବସ୍କ୍ରାଇବର ପ୍ରଭାକର ଭାଇ ଆମକୁ ସେୟାର କରିଥିଲେ। ତେଣୁ ସର୍ବପ୍ରଥମେ ପ୍ରଭାକର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ପ୍ରଭାକର ଭାଇ କହିଥାନ୍ତି, ବୁଧବାରର ଦିନ ଥାଏ ଆଉ ସେଦିନ ବି ହାଲକା ମେଘୁଆ ମେଘୁଆ କରିଥାଏ। ତେଣୁ ପାଗ ହାଲକା ଥଣ୍ଡା ଥିବା କାରଣରୁ ସନ୍ଧ୍ୟାରେ ଘର ବାରଣ୍ଡାରେ ବସି ମୁଁ ଗୋଟେ କପ୍ ଚା ପିଉଥାଏ। ସେତେବେଳକୁ ସମୟ ପାଖାପାଖି 6ଟା ବାଜିଥାଏ, କିନ୍ତୁ ମେଘୁଆ ପାଗ ଯୋଗୁଁ ସନ୍ଧ୍ୟା 6ଟା ବି ଯେମିତି ରାତି 7ଟା ଭଳି ମନେ ହେଉଥାଏ। ଠିକ୍ ସେତିକି ବେଳେ ଘର ଭିତରୁ ବାସନ୍ତୀ, ଯିଏକି ମୋର ଧର୍ମପତ୍ନୀ, ପାଟି କରି ଡାକିଲା, ହେଇଟି ଶୁଣୁଛ, ଘରେ ପରିବାପତ୍ର କିଛି ନାହିଁ, ବଜାରକୁ ଯାଇ ଟିକେ ପରିବାପତ୍ର ତ ନେଇ ଆସ। ପରିବା ଆଣିଲେ ପୁଣି ରାତିରେ ରୋଷେଇ ହବ। ବାସନ୍ତୀର ଏହି କଥା ଶୁଣି ମୁଁ ତାକୁ କହିଲି, ଆରେ ବାବା ଜାଣିଛି, ଏଇ ଚା କପ୍ଟା ତ ସାରିବା ପର୍ଯ୍ୟନ୍ତ ଅପେକ୍ଷା କର, ଚାଟା ପିଇସାରି ଯାଉଛି। କିଛି ସମୟ ବାରଣ୍ଡାରେ ବସି ଚା ପିଇସାରିବା ପରେ ହାତର ଗୋଟେ ବ୍ୟାଗ୍ ନେଇ ମୁଁ ବାହାରି ପଡ଼ିଲି ପାଖ ମାର୍କେଟକୁ ଯାଇ କିଛି ପରିବା ଆଣିବା ପାଇଁ। ଆଉ ସେ ମାର୍କେଟଟି ମୋ ଘରଠାରୁ ପାଖାପାଖି 2 କିଲୋମିଟର ଦୂର ହେବ। ଯେହେତୁ ପାଖ ବାଟ ଆଉ ଏମିତିରେ ପାଗ ଟିକେ ହାଲକା ଶୀତୁଆ ମନେ ହେଉଥିଲା, ସେଥିପାଇଁ ସେଦିନ ମୁଁ ଆଉ ମୋ ସହ ସାଇକେଲ ନ ନେଇ ଚାଲି ଚାଲି ବଜାର ଯିବା ପାଇଁ ନିଷ୍ପତ୍ତି ନେଲି। ପାଖାପାଖି 12ରୁ 15 ମିନିଟ୍ ଚାଲି ଚାଲି ଯିବା ପରେ ମୁଁ ଆସି ସେଇ ମାର୍କେଟ ପାଖରେ ପହଞ୍ଚିଲି। ଆଉ ଯେମିତି ମୁଁ ସେଇ ମାର୍କେଟ ପାଖରେ ପହଞ୍ଚିଛି, ହଠାତ୍ ମୋ ପଛପଟରୁ ମୋତେ କେହି ଜଣେ ଜାବୁଡ଼ି ଧରିଲା। ଏହା ଦେଖି ମୁଁ ଚମକି ପଡ଼ିଲି। ଆଉ କିଏ ବୋଲି ଯେତେବେଳେ ମୁଁ ପଛପଟକୁ ବୁଲିକି ଦେଖେ ତ ମୋ ପଛ ପାଖରେ ଟିକିଲା ଠିଆ ହେଇଛି। ଆଉ ଟିକିଲା ମୋର ଜଣେ ପୁରୁଣା ବନ୍ଧୁ। ଏମିତି କାହିଁ କେତେ ବର୍ଷ ହେଲା ତା ସହ ମୋର ଦେଖା ହେଇନଥିଲା। ତେଣୁ ବହୁତ ଦିନ ପରେ ଯେବେ ଦି ସାଙ୍ଗ ଏକାଠି ହେଲୁ, ସିଏ ମୋତେ କହିଲା, ଆରେ ପ୍ରଭାକର, କେମିତି ଅଛୁ? କାହିଁ କେତେ ବର୍ଷ ପରେ ତୋ ସହ ଦେଖା ହେଲା, ଭଲ ଅଛୁ ତ? ସେଠୁ ମୁଁ ତାକୁ କହିଲି, ହଁ ରେ ସାଙ୍ଗ, କାହିଁ କେବେଠୁ ତୋ ସହ ଦେଖା ହେଇନଥିଲା, ତୁ କେମିତିକା ଅଛୁ? ମୁଁ ଏଇ କଥା ତାକୁ କହିଛି କି ନାହିଁ, ସେ ମୋ ହାତକୁ ଧରି ପାଖରେ ଥିବା ଗୋଟେ ଚା ଦୋକାନ ପାଖକୁ ନେଇଗଲା। ଆଉ ସେ ଚା ଦୋକାନରେ କିଛି ସମୟ ଦୁଇ ସାଙ୍ଗ ଏକାଠି ବସି ଗୋଟେ ଗୋଟେ କପ୍ ଚା ପିଇ ନିଜର ପୁରୁଣା ସ୍ମୃତିକୁ ମନେ ପକାଉଥାଉ। ଆଉ ଦୁଇ ସାଙ୍ଗ ଏମିତି ଗପିବା ଭିତରେ କେତେବେଳେ ରାତି ଆସି 9ଟା ବାଜିଗଲାଣି ମୋତେ ଟିକେ ବି ଜଣା ପଡ଼ିଲାନି। ଯେହେତୁ ରାତି ଆସି 9ଟା ବାଜିଲାଣି ଆଉ ମୋତେ ପୁଣି ଘର ପାଇଁ ପରିବା ନେବାର ଅଛି, ସେଥିପାଇଁ ମୁଁ ତାକୁ କହିଲି, ହଉ ସାଙ୍ଗ, ଆଉ ଦିନେ କେବେ ଦେଖା ସାକ୍ଷାତ ହବା, ଆଜି ମୋତେ ପୁଣି ବଜାର ସଉଦା କରିବାର ଅଛି। ଦେଖୁନୁ, ତୋ ସହ କଥା ହବା ଭିତରେ କେତେବେଳେ ରାତି ଆସି 9ଟା ବାଜିଗଲାଣି ଟିକେ ବି ଜଣା ପଡ଼ିଲାନି। ଆଉ ଏବେ ମୋତେ ପୁଣି ପରିବା ନେଇ ଘରକୁ ଯିବାର ଅଛି, ନହେଲେ ଘର ଗଲେ ବହୁତ ଗାଳି ପଡ଼ିବ, ବୁଝିଲୁ। ହଉ ତେବେ ଠିକ୍ ଅଛି, ମୁଁ ଏବେ ବାହାରିଲି, ପରେ କେବେ ଦେଖାହବା। ମୁଁ ଏଇ କଥା କହି ସେଠୁ ଚାଲି ଆସିଲି। ସେଠାରୁ ଆସି ପ୍ରଥମେ ମୁଁ ମାର୍କେଟରୁ ଘର ପାଇଁ କିଛି ରାସନ ଜିନିଷ ପ୍ୟାକ୍ କଲି, କିନ୍ତୁ ମୋତେ ଘର ପାଇଁ କିଛି ପରିବା ବି ନେବାର ଥିଲା। ତେଣୁ ଘର ପାଇଁ କିଛି ରାସନ ଜିନିଷ ପ୍ୟାକ୍ କରିସାରିବା ପରେ ମୁଁ ବାହାରି ପଡ଼ିଲି ପରିବା ମାର୍କେଟ ଆଡ଼କୁ।
ଆଉ ସେଠାରେ ପହଞ୍ଚି ଦେଖେ ତ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ଏହା ଦେଖି ମୁଁ ଭାବିଲି, ମୋର ବୋଧେ ବହୁତ ଡେରି ହେଇଗଲା। ତେଣୁ ଆଉ କିଛି ଉପାୟ ନ ପାଇ ନିରାଶ ହେଇ ଯେତେବେଳେ ମୁଁ ସେଠାରୁ ଘରକୁ ଫେରୁଥାଏ, ସେତେବେଳେ ଗୋଟେ ଅଜଣା ଲୋକ ମୋ ଦେହରେ ଆସି ବାଡ଼େଇ ହେଲା। ଏହା ଦେଖି ମୁଁ ତାକୁ କହିଲି, ଆରେ ଭାଇ, ଦେଖିକି ଟିକେ ଚାଲ, କୁଆଡ଼େ ଏମିତି ତରତର ହେଇଯାଉଛ? ଦୋକାନ ତ ସବୁ ବନ୍ଦ ହେଇସାରିଲାଣି। ମୋର ଏଇ କଥା ଶୁଣି ସେ ଲୋକ ମୋତେ କହିଲା, ଏତେବେଳୁ କାଇଁ ନାହିଁ ତ, ଏତେବେଳୁ ତ ମାର୍କେଟ ବନ୍ଦ ହେଇନଥାଏ। ସେଠୁ ମୁଁ ତାକୁ କହିଲି, ଆରେ ଭାଇ, ମୁଁ ସେଇ ମାର୍କେଟରୁ ହିଁ ଆସୁଛି। ତାପରେ ସେ ଲୋକ ମୋତେ କହିଲା, ହେଇଥାଇପାରେ ତୁମେ ମାର୍କେଟରୁ ଫେରୁଛ, ହେଲେ ତୁମେ ବୋଧେ ସେ ଦୋକାନ କଥା ଜାଣିନ, ଯେଉଁ ଦୋକାନଟି କେବେ ବି ବନ୍ଦ ହୁଏନି। ତାର ଏଇ କଥା ଶୁଣି ମୁଁ ଟିକେ ହସିଦେଇ ତାକୁ କହିଲି, ଆରେ ଭାଇ, ଏମିତି କ'ଣ ଦୋକାନ ଥାଏ ଯାହା କେବେ ବି ବନ୍ଦ ହୁଏନି? ତାପରେ ସେ ଲୋକ ମୋତେ କହିଲା, ହଉ ତାହେଲେ ଠିକ୍ ଅଛି, ତମର ଯଦି ମୋ କଥାରେ ବିଶ୍ୱାସ ହେଉନି ତେବେ ଆସ ମୋ ସହ, ଏବେ ସତ କ'ଣ ମିଛ କ'ଣ ଜଣାପଡ଼ିଯିବ। ସେ ଲୋକ ସତ କହୁଛି କି ମିଛ କହୁଛି ଦେଖିବା ପାଇଁ ମୁଁ ମଧ୍ୟ ରାଜି ହେଇଗଲି ତା ସହ ଯିବା ପାଇଁ। ଆଉ କିଛି ସମୟ ତା ସହ ଚାଲି ଚାଲି ଯିବା ପରେ ସେ ଲୋକ ମୋତେ ସେ ଦୋକାନ ପାଖକୁ ନେଇଗଲା, ଯାହା ପୂର୍ବ ମାର୍କେଟର ପଛ ଗଳିରେ ଥିଲା। ଆଉ ସେ ଦୋକାନଟି ଦେଖିବାକୁ ମଧ୍ୟ ବହୁତ ବଡ଼ ଥିଲା। ଏହା ଦେଖି ମୁଁ ଭାବିଲି, ମୋତେ ଏଠି ମାର୍କେଟିଂ କରିବାରେ କାହିଁ କେତେ ବର୍ଷ ହେଇଗଲାଣି, କିନ୍ତୁ ଏଇ ପଛ ଗଳିରେ ଏତେ ବଡ଼ ଗୋଟେ ଦୋକାନ ଅଛି ବୋଲି କାହିଁ ମୁଁ ତ କେବେ ଜାଣିନି। ତାପରେ ସେ ଲୋକ ମୋତେ ସେ ଦୋକାନ ପାଖରେ ଛାଡ଼ି କୁଆଡ଼େ ଚାଲିଗଲା। ଆଉ ସେ ଲୋକ ସେଠାରୁ ଯିବା ପରେ ମୁଁ ସେ ଦୋକାନ ପାଖକୁ ଗଲି ଏବଂ ଦୋକାନୀକୁ ଜିନିଷର ଦାମ ପଚାରିଲି। ସେ ଦୋକାନୀଠୁ ଜିନିଷର ଦାମ ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାରଣ ସେ ଦୋକାନର ପ୍ରତିଟି ଜିନିଷର ମୂଲ୍ୟ ମାତ୍ର 1 ଟଙ୍କା ଥିଲା। ଏହା ଦେଖି ମୁଁ ଭାବିଲି, ଆରେ ବା, ଏତେ ଶସ୍ତା! ତେଣୁ ସେଠାରେ ଏତେ କମ୍ ଦାମରେ ଜିନିଷ ଦେଖି ମୁଁ ଭରି ଭରିକି ସେଠାରୁ ଜିନିଷ ବ୍ୟାଗରେ ପ୍ୟାକ୍ କଲି। ଆଉ ସେଠାରୁ ଜିନିଷ ଧରି ବାହାରି ପଡ଼ିଲି ଘରକୁ ଆସିବା ପାଇଁ। କାରଣ ବ୍ୟାଗରେ ଅଧିକ ଜିନିଷ ଥିବାରୁ ଅଧା ରାସ୍ତାରେ ମୋର ହାତ ବହୁତ ଜୋରରେ କାଟିଲା। କିନ୍ତୁ ଏହାପରେ ବି ମୁଁ ଚେଷ୍ଟା କରୁଥାଏ କି ଯେମିତି ବି ହଉ ବାସ୍ ଘରେ ଖାଲି ପହଞ୍ଚିଯାଏ। ଆଉ ସେତେବେଳକୁ ରାତି ବି ଅଧିକ ହେଇସାରିଥାଏ। ଏମିତିକି ସେ ରାସ୍ତାରେ ମୋ ଛଡ଼ା ଆଉ କେହି ବି ନଥିଲେ। ମୁଁ ଏଇ କଥା ମନରେ ଭାବି ଆଗକୁ ବଢ଼ୁଥାଏ। ଠିକ୍ ସେତିକି ବେଳେ ମୋତେ ଯେମିତି ଲାଗିଲା ମୋ ପାଦରେ ଯେମିତି କିଛି ଲାଗିଛି, ଯାହା ମୋତେ ଚାଲିବାରେ ଅଡ଼ୁଆ କରୁଛି। ଆଉ କ'ଣ ଲାଗିଛି ବୋଲି ଦେଖିବା ପାଇଁ ଯେତେବେଳେ ମୋ ହାତ ପାଦରେ ମାରେ, ସେତେବେଳେ ତ ମୋ ହାତକୁ ଯେମିତି କିଛି ଓଦା ଓଦା ଲାଗିଲା। କିନ୍ତୁ ବହୁତ ଅନ୍ଧାର ଯୋଗୁଁ ସେ ଜିନିଷ କ'ଣ ବୋଲି ଜାଣି ହେଲାନି। ଏମିତିରେ ବି ସେତେବେଳକୁ ବ୍ୟାଗର ଓଜନ ପାଇଁ ମୋତେ ବହୁତ କଷ୍ଟ ଲାଗୁଥାଏ। ଯେମିତି ଲାଗୁଥାଏ କି ମୁଁ ଆଉ ଗୋଟେ ପାଦ ବି ଆଗକୁ ବଢ଼ିପାରିବି ନାହିଁ। ଏପରିକି ମୋ ଗୋଡ଼ରେ ଲାଗିଥିବା ସେ ଜିନିଷ ପାଇଁ ମୋତେ ଆଉ ଟିକେ ଅଜବ ଅଜବ ଲାଗୁଥାଏ। ସେ ଶୂନଶାନ ରାସ୍ତାରେ ଏଭଳି ପରିସ୍ଥିତି ଦେଖି ସେତେବେଳକୁ ମୋତେ ଟିକେ ଡର ଡର ମଧ୍ୟ ଲାଗିବା ଆରମ୍ଭ ହୋଇସାରିଥାଏ। ଆଉ ମନରେ ଏକ ପ୍ରକାର ଭୟ ରଖି ମୁଁ କିଛି ପାଦ ଆଗକୁ ବଢ଼ିଛି କି ନାହିଁ, ହଠାତ୍ ମୋ ପଛପଟରୁ କିଏ ମୋ ଗୋଡ଼କୁ ଜୋରରେ ଧରି ଘୋଷାରିବାରେ ଲାଗିଲା। ଏହା ଦେଖି ମୁଁ ଜୋରରେ ପାଟି କରିବାକୁ ଲାଗିଲି, କିନ୍ତୁ ଯେତେ ଚେଷ୍ଟା କଲି ଉଠିବା ପାଇଁ ଜମାରୁ ଉଠିପାରିଲି ନାହିଁ।
ଆଉ ଯେତେବେଳେ ମୁଁ ମୋ ପଛକୁ ବୁଲିକି ଦେଖେ ତ ସେତେବେଳେ ମୋ ଆଖି ସାମ୍ନାରେ ବହୁତ ଗୁଡ଼ାଏ ମୁଣ୍ଡ ନଥିବା ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୋ ଚାରିପାଖରେ ମୋତେ ଘେରି ଯାଇଛନ୍ତି ଆଉ ମୋ ଉପରେ ଆକ୍ରମଣ କରିବାକୁ ଲାଗିଲେ। ଆଉ ମୁଁ ଡରରେ ସେମିତି ତଳେ ପଡ଼ି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥାଏ, କିନ୍ତୁ ସେମାନେ ମୋତେ ଜମାରୁ ଛାଡ଼ୁନଥିଲେ। ଠିକ୍ ସେହି ସମୟରେ ମୋତେ ଖୋଜି ଖୋଜି ମୋ ପୁଅ ବାଇକ୍ ନେଇ ସେଠାରେ ପହଞ୍ଚିଲା। ଆଉ ଯେମିତି ବାଇକ୍ ନେଇ ଦୀପକ ସେଠାରେ ପହଞ୍ଚିଛି, ସେମାନେ ସେଇ ବାଇକ୍ର ଲାଇଟ୍ରେ ଅଚାନକ କୁଆଡ଼େ ଗାୟବ ହେଇଗଲେ। ଦୀପକ ମୋର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଦେଖି ଗାଡ଼ିରୁ ଓହ୍ଲାଇ ମୋ ପାଖକୁ ଆସିଲା ଆଉ ମୋତେ ପଚାରିଲା, ଏସବୁ ତୁମ ସହ କେମିତି ହେଲା? କିନ୍ତୁ ମୁଁ ଦୀପକ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସେଇଠି ବେହୋସ ହେଇଗଲି। ତାପରେ ସେଠି ଦୀପକ ମୋତେ କେମିତି ବି କରି ବାଇକ୍ରେ ଘରକୁ ନେଇକି ଆସିଲା। କିନ୍ତୁ ସେତେବେଳକୁ ବାସନ୍ତୀ ମଧ୍ୟ ଘରେ ବହୁତ ବ୍ୟସ୍ତ ହେଇସାରିଥାଏ। ଆଉ ଘରେ ପହଞ୍ଚିବା ପରେ ମୋର ଏମିତି ଅବସ୍ଥା ଦେଖି ବାସନ୍ତୀ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଫୋନ୍ କଲା। କିନ୍ତୁ ପ୍ରାଥମିକ ଚିକିତ୍ସା ସତ୍ତ୍ୱେ ବି ମୋର ସେନ୍ସ ଆସିଲାନି। ପାଖାପାଖି 3 ଦିନ ପରେ ମୋର ସେନ୍ସ ଆସିଲା। କିନ୍ତୁ ସେଦିନ ରାତିର ଘଟଣା ମୋତେ ପୁରା ସ୍ତବ୍ଧ କରିଦେଇଥାଏ। ଆଉ ସେ ଘଟଣାକୁ ଏମିତି କିଛି ସମୟ ବିତିବା ପରେ ଧୀରେ ଧୀରେ ମୁଁ ନର୍ମାଲ ଅବସ୍ଥାକୁ ଆସିଲି। ଆଉ ନର୍ମାଲ ଅବସ୍ଥାକୁ ଆସିବା ପରେ ଆମେ ସମସ୍ତେ ମିଶି ଭଗବାନଙ୍କ ଦର୍ଶନ ପାଇଁ ମନ୍ଦିର ଗଲୁ। ଆଉ ସେଠାରେ ଜଣେ ପୂଜାରୀଙ୍କୁ ସେଦିନ ରାତିର ମୋ ସହ ଘଟିଥିବା ସମସ୍ତ ଘଟଣା କହିଲି। ମୋ ଠାରୁ ସବୁ ଘଟଣା ଶୁଣିସାରିବା ପରେ ସେ ପୂଜାରୀ ନନା ମୋତେ କହିଲେ, ଅସଲରେ ସେଠାରେ କୌଣସି ଦୋକାନ ନଥିଲା କି 1 ଟଙ୍କାରେ କୌଣସି ବି ପରିବା ମିଳୁନଥିଲା, କାରଣ ଏହା ଗୋଟିଏ ଛଳନା ଥିଲା ତୁମକୁ କ୍ଷତି ପହଞ୍ଚାଇବାର। କିନ୍ତୁ ତୁମର ଭାଗ୍ୟ ଭଲ, ଠିକ୍ ସେହି ସମୟରେ ତୁମ ପୁଅ ସେଠାରେ ଆସି ପହଞ୍ଚିଗଲା, ଯେଉଁଥିପାଇଁ ସେଇ ଆତ୍ମାମାନେ ତୁମର ବେଶୀ କିଛି କ୍ଷତି କରିପାରିଲେ ନାହିଁ। ତାପରେ ସେ ପୂଜାରୀ ନନା ମୋତେ ଗୋଟିଏ ଡେଉଁରିଆ ଦେଇ କହିଲେ, ଆକୁ କେବେ ବି ତୋ ହାତରୁ ଖୋଲିବୁନି। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଏମିତିକା ଅଘଟଣ ମୋ ସହ ଆଉ କେବେ ବି ଘଟିନି। ତ ସାଙ୍ଗମାନେ, ଇଏ ତ ଥିଲା ପ୍ରଭାକର ଭାଇଙ୍କ ସହ ଘଟିଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। Thank you. Jay Jagannath.